ବିଡ଼ିଓଙ୍କୁ ଭୋଟ ବର୍ଜନ ପାଇଁ ଦାବିପତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ 3 ନମ୍ବର ୱାର୍ଡର ଭୋଟର ତାଲିକା ଅଦଳ ବଦଳ ଘଟଣାରେ ଭୋଟ ବର୍ଜନ ପାଇଁ ବିଡ଼ିଓଙ୍କୁ ଦେଲେ ଦାବିପତ୍ର। ସିନାପାଲି ସଦର ପଞ୍ଚାୟତର ଭୋଟର ପ୍ରତି ନିର୍ବାଚନରେ ଭୋଟ ହେଉଥିଲା ବେଳେ ପଞ୍ଚାୟତ ନିର୍ବାଚନରେ ଭୋଟର ନିର୍ବାଚନ ତାଲିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟକଳାପ ଯୋଗୁଁ ଅନ୍ୟ ଆଡ଼କୁ ଚାଲିଯିବାରୁ ସିନାପାଲି ସଦର ପଞ୍ଚାୟତ 3 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Udanti News Odisha.
କୁହନ୍ତୁ।
ମୋ ନାଁ ଡଙ୍ଗରଧର ମେହେର। ମୁଇଁ ସିନାପାଲି ପଞ୍ଚାୟତର 3 ନମ୍ବର ୱାର୍ଡର ଗୋଟେ ଭୋଟର। ଆଉ ଆଜି ମୁଇଁ ଯେତେବେଳେ ନମିନେସନ ଭରବାକେ ୱାର୍ଡ ମେମ୍ବର ଗଲି, ତ ସେନ ମୁଇଁ ଜାଣିଲି ଯେ ମୋରଟା 3 ନମ୍ବର ୱାର୍ଡ ବଦଲନେ 6 ନମ୍ବର ୱାର୍ଡ ହେଇଛି। ଯେହେତୁ ମୁଇଁ ଗତ ଦୁଇଟା ଇଲେକ୍ସନରେ 2016, 2021 ଇଲେକ୍ସନ ଦୁଇଟାରେ ମୁଇଁ 3 ନମ୍ବର ୱାର୍ଡରୁ ଭୋଟ ଦେଇ ଆସିଛେ। ଆଉ ସେ ଭିତରେ ମୋର ମା ବାପା ବି ସେମାନେ ବି ଭୋଟ ଦଉଛନ୍। ବାକି ଆଜି ଯେତେବେଳେ ମୁଁ ଲିଷ୍ଟରେ ଦେଖିଲି ଯେ ମୋର ମା ବାପା ଅଛନ୍ 3 ନମ୍ବର ୱାର୍ଡରେ, ଆମର ଦୁଇ ଭାଇ ଅଛୁ 6 ନମ୍ବର ୱାର୍ଡରେ। ତାପରେ ଆମର ପଡ଼ୋଶୀ ଯେନ୍ ମାନେ ଅଛନ୍ ଆମର ପଡ଼ୋଶୀର, ସେମାନେ କେନ୍ ହେଇଛନ୍ 6 ନମ୍ବର ୱାର୍ଡ, କେନ୍ ହେଇଛନ୍ 5 ନମ୍ବର ୱାର୍ଡ। ଗୋଟେ ଫ୍ୟାମିଲିର ଚାରି ଜଣ ଅଛନ୍ ବୋଲେ ଦୁଇ ଜଣ ଗୋଟେ ୱାର୍ଡ ଆଉ ଦୁଇ ଜଣ ଆଉ ଗୋଟେ ୱାର୍ଡ ହେଇଛେ। କାଲି ଯେତେବେଳେ ଇ କଥାକେ ନେଇକରି ଆମେ ଜିପିଓ ଆଜ୍ଞା ଆଉ ଇଓ ଆଜ୍ଞା ସାଙ୍ଗେ କଥା ହେନୁ, ସେ ଜିପିଓ ଆଜ୍ଞା କହିଲେ ଯେ ଇଓ ଆଜ୍ଞା ସବୁ ଜାଣିବେ, ସେ କିଛି ଡିଟେଲ କହି ନି ପାରିଲେ। ଯେତେବେଳେ ଆମେ ଇଓ ଆଜ୍ଞାକୁ ଫୋନ କନୁ, ସେ କହିଲେ ନାଇଁ, ତମେ 6 ନମ୍ବର ୱାର୍ଡ ଉଠାଅ। ତ ମୁଇଁ ଏବେ ଆପଣ ଯେ କହନ୍ ଯେ ମୁଇଁ ଯଦି 3 ନମ୍ବର ୱାର୍ଡ ଗୋଟେ କ୍ୟାଣ୍ଡିଡେଟ୍, ସେ ଯଦି ମୁଇଁ 6 ନମ୍ବର ୱାର୍ଡରେ ଉଠବି, ତ ସେମାନେ 6 ନମ୍ବର ୱାର୍ଡ ମତେ ଭୋଟ ମିଳି ପାରବା କି? ସେ କୋଶ୍ଚିନ୍ ଯେତେବେଳେ ମୁଇଁ ଜିପିଓ ଆଜ୍ଞା, ଇଓ ଆଜ୍ଞା କହିଲି ସେ କୋଶ୍ଚିନ୍, ସେ କହୁଛନ୍ ତମେ ସରପଞ୍ଚରେ ଉଠିଦିଅ। ମାନେ ସେ ଏବେ ତକ ବି ସେ ଏଇ ଜିନିଷକେ ମଜାକରେ ନଉଛନ୍। ଆଉ ଆମର 3 ନମ୍ବର ୱାର୍ଡର ପ୍ରାୟ 250ରୁ 300 ଭୋଟ ଯେନ୍ ଆମେ କିଛି ନାଇଁ, ଆମେ ଚାହୁଁଛୁ ଆଇଦର ଏଇ ଜିନିଷ ସବୁ କରେକ୍ସନ ହେଇଯାଉ 4-5 ଦିନ ଭିତରେ, ୟା ଫିର ଆମେ ନୂଆ ୱାର୍ଡ ଗୋଟେ ଗଠନ ଚାହୁଁଛୁ।
ଏବେ କେନ୍ତା କରବ? ଏବେ କେନ୍ତା କରବ? ହଉ।
ଆଉ ଯଦି ଏତିକି ନେଇ ହେଇପାରବା, ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଯଦି କିଛି ସଲ୍ୟୁସନ ନାଇଁ ହେଲା, ଆଗାମୀ ଦିନରେ ଇ ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ବର୍ଜନ କରମୁ। ତାପରେ ଆମେ ସିନାପାଲିରେ ଭୋଟ କରେଇ ନେଇ ଦଉ, ପଞ୍ଚାୟତ ଇଲେକ୍ସନ ପୁରା ବନ୍ଦ କରିଦେବୁ।